ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି ଢାବା ଷ୍ଟାଇଲ୍ ଚିକେନ୍। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ବସାଇ ନେଇଛି। ହାଣ୍ଡିରେ ବର୍ତ୍ତମାନ ମୁଁ 5ରୁ 6 ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି। ପ୍ରଥମେ ଆମେ ଆଳୁ ଭାଜି ନେବା। ଆଳୁ ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁକୁ ପ୍ରଥମେ କ'ଣ କରିବା ନା ଏମିତି କଣ୍ଟା ଚାମଚ ସାହାଯ୍ୟରେ ଛୋଟ ଛୋଟ କଣା କରିଦେବା। ଫଳରେ କ'ଣ ହେବ ନା ଆଳୁର ଭିତର ପର୍ଯ୍ୟନ୍ତ ପୁରା ଟେଷ୍ଟ ଯିବ। ଏଇଭଳି ଭାବରେ ଆମେ ସବୁତକ ଆଳୁରେ ଏମିତି ଛୋଟ ଛୋଟ କଣା କରିନେବା। ଏଇଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି ଟିକେ ସ୍ୱାଦ ପାଇଁ। ତ ବର୍ତ୍ତମାନ ଆଳୁକୁ ଆମେ ବଢ଼ିଆ ସେ ବାଦାମୀ ରଙ୍ଗର ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ବଢ଼ିଆ ସେ ଭାଜି ହୋଇଗଲାଣି। ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ସେ ବଳକା ତେଲରେ ମୁଁ ଏଠି ପିଆଜ ଆଡ଼୍ କରିନେଉଛି। ପିଆଜ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ପୁରା ଛୋଟ ଛୋଟ କରି କଟ୍ କରିଛି। ତା ସହିତ ଏଠି ମୁଁ 3ଟି କଞ୍ଚା ଲଙ୍କା ନେଇଛି। ଆପଣ ଯଦି ରାଗ ଖାଉନାହାନ୍ତି, ତାହେଲେ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିନେବେ। ବର୍ତ୍ତମାନ ପିଆଜକୁ ଆମେ ଭଲସେ ଏଥିରେ ତେଲରେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ କିଛି ଶୁଖିଲା ଗରମ ମସଲା ନେଇଛି, ଜିରା, ତେଜପତ୍ର, ଡାଲଚିନି। ଏହାକୁ ମୁଁ ପରେ ଆଡ଼୍ କରିଛି। ଆପଣ ଚାହିଁଲେ ଡାଇରେକ୍ଟ ତେଲରେ ଆଡ଼୍ କରିପାରିବେ। ତେଲରେ ଆଡ଼୍ କରିବା ଦ୍ୱାରା କ'ଣ ହେବ, ଟିକେ ଷ୍ଟ୍ରଙ୍ଗ ଫ୍ଲେଭର୍ ଆସିଯାଉଛି, ତେଣୁକରି ମୁଁ ଏହାକୁ ପରେ ଆଡ଼୍ କରୁଛି। ବର୍ତ୍ତମାନ ପିଆଜକୁ ବଢ଼ିଆ ସେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ପିଆଜର ବଢ଼ିଆ ସେ କଲର୍ ଚେଞ୍ଜ ହେଇକି ଆମର ବ୍ରାଉନ୍ କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆଡ଼୍ କରିବା ଦ୍ୱାରା ତରକାରୀ ବହୁତ ବଢ଼ିଆ କଲର୍ ଆସିବ। ଲଙ୍କାଗୁଣ୍ଡ ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲସେ ଏମିତି ମିକ୍ସ କରିନେବା। ଏବେ ମୁଁ 4 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଉଛି। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଭଲସେ କଷି ନେବା। ଏଠି ଦେଖନ୍ତୁ, ଅଦା ରସୁଣ ଆମର ବଢ଼ିଆ ସେ କଷି ହୋଇଗଲାଣି। ଏଇଠି ଆମେ 2ଟା ଟମାଟୋ ଆଡ଼୍ କରିନେବା। ଟମାଟୋ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରି କଟ୍ କରିଛି। ତା ସହିତ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେବା। ଫଳରେ ଟମାଟୋ ଆମର ଶୀଘ୍ର ଶୀଘ୍ର ସିଝିଯିବ। ଏବେ ଟମାଟୋକୁ ଆମେ ମସଲା ସହିତ ଭଲସେ କଷି ନେବା। ଏଠି ଦେଖନ୍ତୁ, ଟମାଟୋ ଆମର ବଢ଼ିଆ ସେ କଷି ହୋଇଗଲାଣି। ସାଇଡ଼୍ରୁ ତେଲ ମଧ୍ୟ ବାହାରି ସାରିଲାଣି। ଏଇଠି ଆମେ ଅଳ୍ପ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମସଲା ମୁଁ ବହୁତ ସିମ୍ପଲ୍ ରଖିଛି। ଏଠି 1 ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଏସବୁକୁ ଏଥିରେ ଆଡ଼୍ କରିବା। ମସଲା ଗୁଡ଼ିକର ଇନ୍ସୁରାନ୍ସ ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି, ଯେମିତି ମସଲା ତଳେ ନ ଲାଗିଯିବ, ଜଳି ନଯିବ। ତ ବର୍ତ୍ତମାନ ଆମେ ମସଲାକୁ ଆଉ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଏଠି ଦେଖନ୍ତୁ, ମସଲା ଆମର କଷିଗଲାଣି, ତେଲ ମଧ୍ୟ ଅଲଗା ହୋଇଗଲାଣି। ଦେଖନ୍ତୁ ମସଲାରୁ। ଏଇଠି ମୁଁ ଅଧା କପ୍ ଏଠି ମୁଁ ଦହି ଆଡ଼୍ କରୁଛି। ଦହି ପୁରା ଏକଦମ ଖଟା ନେବେନି, ଅଳ୍ପ ଖଟା ବାଲା ଦହି ନେବେ। ଦହିରେ ତରକାରୀ ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଆପଣ ନିଶ୍ଚିତ ଆଡ଼୍ କରିବେ। ଏବେ ଦହିକି ଆମେ ମସଲା ସହିତ ଆଉ ଟିକେ କଷି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମସଲା ଆମର ଏକଦମ ସେ ରେଡ଼ି ହୋଇଯାଇଛି। ଏଠି ମୁଁ ମ୍ୟାରିନେଟେଡ଼ ଚିକେନ୍ ଏଠି ଆଡ଼୍ କରୁଛି। ଚିକେନ୍ ମୁଁ ନେଇଛି 1 କେଜି। ଏବେ ଆମେ ମସଲାରେ ଆଡ଼୍ କରିନେବା। ଏବେ ମସଲା ସହିତ ତାକୁ ହାଇ ଫ୍ଲେମ୍ରେ ଗୋଳେଇ ନେବା, ଯେମିତି ଚିକେନ୍ରୁ ବହୁତ ଶୀଘ୍ର ପାଣି ବାହାରିବ ଆଉ ଚିକେନ୍ ଜଲ୍ଦି ସିଝିଯିବ। ତ ଭଲସେ ଆମେ ଟିକେ ମିକ୍ସ କରିନେବା ମସଲା ସହିତ। ଏବେ ଏହାକୁ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ କରିସାରିଲାଣି। ଦହିରେ ମଧ୍ୟ ପାଣି ଥିଲା କିଛି।
ତ ଚିକେନ୍ ଆମର ସିଝିବା ପାଇଁ ଆରମ୍ଭ କରିସାରିଲାଣି। ଏବେ ଭଲସେ ଟିକେ ମିକ୍ସ କରିନେବା, ଯେମିତି ତଳେ ନ ଲାଗିଯିବ। ଏବେ ପୁଣି ମିକ୍ସ କରିସାରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କୁକିଂ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ଆମର ବଢ଼ିଆ ସେ ସିଝିଗଲାଣି। ଦେଖନ୍ତୁ, ଲେଗ୍ ପିସ୍ରୁ ପୁରା ବାହାରି ସାରିଲାଣି, ମାଂସ ବାହାରି ସାରିଲାଣି। ଏବେ ଭଲସେ ଆମେ ମିକ୍ସ କରିନେବା, ଯେମିତି ତଳେ ନ ଲାଗିବ ସେମିତି ଲକ୍ଷ୍ୟ କରିଥିବେ। ଟିକେ ମଝିରେ ମଝିରେ ତାକୁ ଏମିତି ମିକ୍ସ କରିନେଉଥିବେ। ଏବେ ଆଳୁ ଯେ ଆମେ ଭାଜିକି ରଖିଥିଲେ, ଏଇଠି ମୁଁ ଆଡ଼୍ କରିନେଉଛି। ଏବେ ଆଳୁକୁ ମଧ୍ୟ ସେଥିରେ ଆମେ ଗୋଳେଇ ନେବା। ଏବେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ତାକୁ କଷିବା ଚିକେନକୁ। 10 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ଆମର ଏକଦମ ସେ କଷି ଯାଇଛି। ଲେଗ୍ ପିସ୍ ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି। ଆପଣ ଯଦି କଷା ଖାଇବା ପାଇଁ ଚାହୁଁଛେ, ତାହେଲେ ଏଇଠି ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କର, ଗରମ ମସଲା ଗୋଳାଅ ଏବଂ ଆପଣଙ୍କ ପାଇଁ ବାହାର କରିନିଅନ୍ତୁ। କିନ୍ତୁ ଯଦି ଭାତରେ ଖାଇବା ପାଇଁ ଚାହୁଁଛନ୍ତି ଟିକେ ଗ୍ରେଭି ପାଇଁ, ତାହେଲେ ଏଇଠି ମୁଁ ଅଳ୍ପ ଅଧା କପ୍ ପାଣି ଦେଇଦେଉଛି। ଏବେ ଟିକେ ଭଲସେ ମିକ୍ସ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା କୁକିଂ ହେବା ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ଆମର ଢାବା ଷ୍ଟାଇଲ୍ ଚିକେନ୍ ଏକଦମ ରେଡ଼ି ହୋଇଯାଇଛି। ଦେଖନ୍ତୁ, ବାସ୍ ଲାଷ୍ଟରେ ଆମେ ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ ଆମେ ଫିନିଶ୍ ଟଚ୍ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ କେତେ ଡିଲିସିୟସ୍ ଆମର ଗ୍ରେଭି ହେଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟରେ ଲେଖି ମୋତେ ନିଶ୍ଚିତ ଜଣାଇବେ ଆପଣଙ୍କ ରେସିପି କେମିତି ହେଲା। ତ ଲାଷ୍ଟ ଟଚ୍ ଆମେ ଏଠି ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଧଣିଆ ପତ୍ରର ବହୁତ ଅଭାବ ଆମର ଏପଟେ, ଧଣିଆ ପତ୍ର ମିଳୁନାହିଁ, ତେଣୁକରି ଗରମ ମସଲାରେ ଆମେ କାମ ଚଳାଇଦେବା। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଅଛି, ତାହେଲେ ଏଥିରେ ଆପଣ ଅଳ୍ପ ଟିକେ ଧଣିଆ ପତ୍ର ବି ପକାଇଦେବେ। ତ ଏବେ ଆମେ କଭର୍ କରିନେବା, ଟିକେ ଥଣ୍ଡା କରିସାରିଲା ପରେ ଆମେ ସର୍ଭ କରିବା। ତ ଦର୍ଶକ ବନ୍ଧୁ, ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କୁ, ଫ୍ୟାମିଲି ବର୍ଗମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.